ଥ୍ରୀ ଲାଙ୍ଗୁଏଜ ପଲିସି ମାମଲା ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କହିଲେ କୌଣସି ଭାଷା ଶିଖିବା କେବେ ଯାଏନି ବେକାର। ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଗିରଫ। ମାରାଥନ ଜେରା ପରେ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଜାଣିଶୁଣି କର୍ତ୍ତବ୍ୟରେ କରିଛନ୍ତି ଚରମ ଅବହେଳା। ବିନା ଯାଞ୍ଚରେ ମୁଦ୍ରଣ ପାଇଁ ପଠାଇବା ଅପରାଧିକ କାର୍ଯ୍ୟ କହିଲା କ୍ରାଇମବ୍ରାଞ୍ଚ। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ବିଭାଗର 13 ପ୍ରସ୍ତାବ ଉପରେ ମୋହର। 4006 କିଲୋମିଟର ନୂଆ ସଡ଼କକୁ ଅନୁମୋଦନ। ରାସ୍ତା ନଥିବା ଗାଁକୁ ହେବ ସଂଯୋଗ। ବ୍ରିଜ୍ ମରାମତି, ନୂଆ ବ୍ରିଜ୍ ପାଇଁ 11,800 କୋଟି ମଞ୍ଜୁର। ପଶ୍ଚିମବଙ୍ଗ ମାୟାପୁର ଇସ୍କନକୁ ଏକ୍ସପୋଜ କଲା ଶ୍ରୀମନ୍ଦିର ପ୍ରଶାସନ। ଅଦିନିଆ ରଥଯାତ୍ରାକୁ ନେଇ ମିଛ ଓ ବିଭ୍ରାନ୍ତି ସୃଷ୍ଟି ପାଇଁ କରୁଛି ଉଦ୍ୟମ। ପୁରୀ ରଥଯାତ୍ରା ପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଶ୍ରୀମନ୍ଦିର ପ୍ରତିନିଧି ଦଳ। ସେପଟେ ଗଜପତିଙ୍କ କଥାକୁ ବେଙ୍ଗାଲୁରୁ ଇସ୍କନର ସମର୍ଥନ ପରେ ଇସ୍କନରେ ଫାଟ।